ନବକଳିଙ୍ଗର ଖାରବେଳ ତମେ, ଆଧୁନିକ ଓଡ଼ିଶାର ବିଶ୍ୱକର୍ମା, ମହାନ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ, କଳିଙ୍ଗ ବୀର ତଥା ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ଆଦର୍ଶ ପୁରୁଷ। ଅମଳିନ କୀର୍ତ୍ତି କରି ଦୁନିଆରେ ରଖିଥିଲ ଓଡ଼ିଶାର ଟେକ। ଇଣ୍ଡୋନେସିଆର ସ୍ୱାଧୀନତା ପଛେ ରହିଛି ତମରି ହାତ। ଇଂରେଜ କବଳୁ ସୁକର୍ଣ୍ଣକୁ ଉଦ୍ଧାର କରି ହେଲ ତୁମେ ଭୂମିପୁତ୍ର। ଚୌଦ୍ୱାର ଠାରୁ ସୁନାବେଡ଼ା ଯାଏ ରହିଛି ତୁମର ଅନେକ କୀର୍ତ୍ତି। ବୁର୍ଲା ଯାନ୍ତ୍ରିକ ମହାବିଦ୍ୟାଳୟ, ପାରାଦୀପ ବନ୍ଦର କରି ରାଜ୍ୟକୁ ଦେଲ ସୁଖ୍ୟାତି। ପଞ୍ଚାୟତରେ ନାରୀକୁ ସ୍ଥାନ, ସେପଟେ ଲୋକଙ୍କ ମନ ବୁଝି 13ରୁ 30 ଜିଲ୍ଲା କରିଲ। ସିଏ ହେଉଛନ୍ତି ଝଡ଼ର ଇଗଲ, ସ୍ୱପ୍ନର ସୌଦାଗର ବିଜୁ ପଟ୍ଟନାୟକ। ଜଣେ ନିର୍ଭୀକ ପାଇଲଟ, ସଚ୍ଚୋଟ ରାଜନେତା ଓ ଚିନ୍ତାନାୟକ ଭାବେ ତାଙ୍କର ଅନେକ ଖ୍ୟାତି। ସେ ଦୁଇ ଦୁଇ ଥର ସଫଳତାର ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କ ଇସ୍ପାତ, ଖଣି ଓ କୋଇଲା ବିଭାଗ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସବୁବେଳେ ବିକାଶ ଉପରେ ଗୁରୁତ୍ୱ ଆରୋପ କରୁଥିଲେ ବିଜୁବାବୁ। ନିଜ ଜୀବନକାଳ ମଧ୍ୟରେ ଅନେକ ଦୁଃସାହସିକ କାମ କରି ବିଜୁବାବୁ ସମଗ୍ର ବିଶ୍ୱର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶା ଶିଳ୍ପର ବିକାଶ କଥା ଆସିଲେ ଆଜି ବି ମନେ ପଡ଼ନ୍ତି ବିଜୁବାବୁ। ଓଡ଼ିଶା ଇତିହାସରେ ଚିରକାଳ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ତାଙ୍କର ନାଁ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।